ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଦୀପୁ ହାଟିଂରେ ଥିବା ଏକ ଘରୁ ବିପୁଳ ପରିମାଣରେ କଫ୍ ସିରପ୍ ଜବତ ହୋଇଥିବା ଜଣାପଡ଼ିଛି। ଅବକାରୀ ସ୍କ୍ୱାଡ ପକ୍ଷରୁ ଚଢ଼ାଉରେ ଏହା ଜବତ ହୋଇଥିବା ବେଳେ ଏହି କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ବର୍ତ୍ତମାନ ଯୁବକମାନେ ଏହି କଫ୍ ସିରପକୁ ନିଶା ଭାବରେ ବ୍ୟବହାର କରୁଥିବା ବେଳେ ଏହାର ସୁଯୋଗ ନେଇ କିଛି ମାଫିଆ ଖଣି ଅଞ୍ଚଳର ଯୁବପିଢ଼ିଙ୍କୁ ଏହି ପ୍ରତିବନ୍ଧିତ କଫ୍ ସିରପ୍ ଯୋଗାଇ ଆସୁଛନ୍ତି। ଏହି ବେଆଇନ କାରବାର ଉପରେ ଅବକାରୀ ବିଭାଗ ପୂର୍ବରୁ ତୀକ୍ଷ୍ଣ ନଜର ରଖିଥିଲା। ଏକ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳୁ ଅବକାରୀ ବିଭାଗ ସ୍କ୍ୱାଡ ସେଠାରେ ଅତର୍କିତ ଚଢ଼ାଉ କରି ଏକ ଘର ଭିତରୁ ୧୨୩୦ ବୋତଲ କୋଡିନ୍ ଫସଫେଟ୍ ଯୁକ୍ତ କଫ୍ ସିରପ୍ ଜବତ କରିଥିବା ବେଳେ ଏହି କାରବାରର ମୁଖ୍ୟ ଆସାମୀ ମହମ୍ମଦ ଇସ୍ଫାକ ଓ କଫ୍ ସିରପ୍ ରଖାଯାଇଥିବା ଭଡ଼ା ଘର ମାଲିକ କୁନି ସ୍ୱାଇଁଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଜବତ ପ୍ରାୟ ୧୨୩ ଲିଟର କଫ୍ ସିରପ୍ ବଜାର ମୂଲ୍ୟ ପ୍ରାୟ ୨.୫ ଲକ୍ଷ ଟଙ୍କା ହୋଇଥିବା ବେଳେ ଖଣି ଅଞ୍ଚଳରେ ଏତେ ପରିମାଣରେ ଏହି ପ୍ରତିବନ୍ଧିତ କଫ୍ ସିରପ୍ କିପରି ଆସିଲା ଆଉ କିଏ ଏହି କାରବାରରେ ସମ୍ପୃକ୍ତ, ସେ ନେଇ ତଦନ୍ତ ଜାରି ରଖିଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।